ପ୍ରଥମତଃ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଏହି ନୂଆ ଭିଡ଼ିଓରେ କିଛି ନୂଆ ଶିଖିବା, କିଛି ନୂଆ କାମ କରିବା ଏବଂ ନୂଆ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରିବା। ଆଜିର ଏହି ଭିଡ଼ିଓରେ ଆପଣମାନେ ଶିଖିପାରିବେ ଯେ ଇନଭେଷ୍ଟ କ'ଣ, ଏହା ଆମେ କିପରି କରିବା, କେଉଁଥିରେ ଇନଭେଷ୍ଟମେଣ୍ଟ କରିବା ଏବଂ ସେଥିରୁ ରିଟର୍ଣ୍ଣ ଆମେ କିପରି ପାଇବା ଏବଂ ଗତ 20 ବର୍ଷରେ ଆମକୁ କେଉଁଥିରୁ କେତେ ରିଟର୍ଣ୍ଣ ମିଳିଛି, ତାହା ଆମେ ଆଜି ମଧ୍ୟ ଦେଖିବା। ଏହି ଭିଡ଼ିଓଟି ହୁଏତ ଆପଣମାନଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ହୋଇପାରେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାକର ଆପଣଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଯିବା ଟପିକ୍।
ଆମର ପ୍ରଥମ ପ୍ରଶ୍ନ ହେଉଛି, ଇନଭେଷ୍ଟ ମାନେ କ'ଣ? ଇନଭେଷ୍ଟ ମାନେ ହେଉଛି ନିବେଶ। ନିବେଶ ଅର୍ଥାତ୍ ଆମେ ଆଜି ଏପରି ଏକ ଜିନିଷକୁ କିଣିବା ବା ସେଥିରେ ପଇସାକୁ ଇନଭେଷ୍ଟ କରିବା, ଯାହା ଆମକୁ ଭବିଷ୍ୟତରେ ଆମେ ଇନଭେଷ୍ଟ କରିଥିବା ପଇସାକୁ ବହୁତ ଗୁଣା କରିକି ଦେଇଥାଏ ବା ଆମ ଇନଭେଷ୍ଟମେଣ୍ଟରେ ଭଲ ରିଟର୍ଣ୍ଣ ଦେଇଥାଏ। ଚାଲନ୍ତୁ, ଏହାକୁ ଏକ ଉଦାହରଣ ସହିତ ବୁଝିବା। ମନେକର ଆଜି ଆପଣମାନେ ଏକ ଫ୍ଲାଟ୍ କିଣିଲେ, ଯାହାର ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ଏଠାରେ ଆପଣ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଲେ ଏବଂ ସେହି ଫ୍ଲାଟ୍ଟି କିଣିବା ପରେ ତାହାକୁ ଆପଣମାନେ ଭଡ଼ାରେ ବା ରେଣ୍ଟରେ ଦେଇଦେଲେ। ରେଣ୍ଟ ଦେବା ପରେ ଆପଣଙ୍କୁ ପ୍ରତି ମାସରେ 10,000 ଟଙ୍କା ଭଡ଼ା ଆସିଲା ଏବଂ ଆପଣଙ୍କର ଏହି 10,000 ଟଙ୍କା ହେଉଛି ମନ୍ଥଲି ଇନକମ୍ ବା ମନ୍ଥଲି ରିଟର୍ଣ୍ଣ ଆପଣମାନେ ମଧ୍ୟ କହିପାରିବେ। କିଛି ବର୍ଷ ପରେ ଆପଣମାନେ ସେହି ଫ୍ଲାଟ୍କୁ 15 ଲକ୍ଷ ଟଙ୍କାରେ ବିକିଦେଲେ। ଏଠାରେ ସିଧାସଳଖ ଆପଣଙ୍କୁ 5 ଲକ୍ଷ ଟଙ୍କାର ପ୍ରଫିଟ୍ ହେଉଛି। ଏହି 5 ଲକ୍ଷ ଟଙ୍କା ହେଉଛି ଆପଣ ଇନଭେଷ୍ଟମେଣ୍ଟ କରିଥିବା 10 ଲକ୍ଷ ଟଙ୍କାର 50%। ଦେଖନ୍ତୁ, ଆପଣମାନେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପରେ ଆପଣଙ୍କୁ ମନ୍ଥଲି ଇନକମ୍ 10,000 ଟଙ୍କା ଆସୁଥିଲା, ଯାହାକୁ ଆମେ ସର୍ଟ ଟର୍ମ ରିଟର୍ଣ୍ଣ କହିଥାଉ। ଏବଂ ଆପଣମାନେ ଫ୍ଲାଟ୍ଟିକି ବିକିବା ପରେ 5 ଲକ୍ଷ ଟଙ୍କାର ପ୍ରଫିଟ୍ କଲେ, ଯାହାକୁ ଆମେ ଲଙ୍ଗ୍ ଟର୍ମ ପ୍ରଫିଟ୍ କହିଥାଉ। ସାଙ୍ଗମାନେ, ଆପଣମାନେ କେତେ ରିଟର୍ଣ୍ଣ ପାଇବେ, ଏହା ଆପଣଙ୍କର ଇନଭେଷ୍ଟମେଣ୍ଟ ଉପରେ ନିର୍ଭର କରିଥାଏ ଏବଂ ଇନଭେଷ୍ଟମେଣ୍ଟ କରିବା ପରେ ଆପଣମାନେ କେତେ ଟାଇମ୍ ଦେଇଛନ୍ତି ଏବଂ ଆପଣମାନେ କେଉଁଥିରେ ଇନଭେଷ୍ଟ କରିଛନ୍ତି, ତାହା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଯଦି ଆପଣ କମ୍ ଟଙ୍କା ଇନଭେଷ୍ଟ କରିବେ ଏବଂ କମ୍ ସମୟ ଦେବେ ଏବଂ ଅଧିକ ରିସ୍କ ନ ନେବେ, ତ ଆପଣମାନଙ୍କୁ ରିଟର୍ଣ୍ଣ କମ୍ ମିଳିବ। ସେହିପରି ଯଦି ଆପଣମାନେ ଅଧିକ ଟଙ୍କା ଇନଭେଷ୍ଟ କରିବେ ଏବଂ ଅଧିକ ସମୟ ଦେବେ ଏବଂ ଅଧିକ ରିସ୍କ ନେବେ, ଅଧିକ ରିଟର୍ଣ୍ଣ ମଧ୍ୟ ଆପଣମାନଙ୍କୁ ମିଳିବ। ସରଳ ଭାଷାରେ କହିବାକୁ ଗଲେ, ଆମକୁ ଅଧିକ ଇନଭେଷ୍ଟମେଣ୍ଟ କରି ଅଧିକ ସମୟ ଦେବା ପାଇଁ ପଡ଼ିବ ଏବଂ ତା ସହିତ ଅଧିକ ରିସ୍କ ନେବା ପାଇଁ ମଧ୍ୟ ପଡ଼ିବ, ତାହେଲେ ଆମେ ଭଲ ରିଟର୍ଣ୍ଣ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଭାରତର ଲୋକମାନେ ବିଭିନ୍ନ ପ୍ରକାରରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ଯଥା ବ୍ୟାଙ୍କରେ ଏଫ୍ଡି କରି କିମ୍ବା ସୁନା ଗହଣା କିଣି କିମ୍ବା ଗଭର୍ଣ୍ଣମେଣ୍ଟ ବଣ୍ଡ କିଣି କିମ୍ବା ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରି କିମ୍ବା ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରି। ସାଙ୍ଗମାନେ, ଆପଣମାନେ ଯେଉଁଥିରେ ବି ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କୁ ମୁଖ୍ୟତଃ ଦୁଇ ପ୍ରକାରର ଲାଭ ମିଳିଥାଏ। ପ୍ରଥମତଃ, ଆପଣମାନେ କିଣିଥିବା ଜିନିଷର କିଣା ଦରଠାରୁ ତାକୁ ଅଧିକ ଦରରେ ବିକି କିଛି ପ୍ରଫିଟ୍ କରିବା। ଯେପରିକି ଆମେ ଦେଖିଲେ, 10 ଲକ୍ଷ ଟଙ୍କାର ଫ୍ଲାଟ୍କୁ କିଣି 15 ଲକ୍ଷ ଟଙ୍କାରେ ବିକିବା ପରେ ଆମକୁ ସିଧାସଳଖ 5 ଲକ୍ଷ ଟଙ୍କାର ପ୍ରଫିଟ୍ ହେଉଛି। ଦ୍ୱିତୀୟରେ, ଆପଣମାନେ ଇନଭେଷ୍ଟମେଣ୍ଟ କରିଥିବା ଜିନିଷ ଉପରେ ଯଦି ପ୍ରତି ବର୍ଷ କିମ୍ବା ପ୍ରତି ମାସରେ ଆପଣମାନଙ୍କୁ କିଛି କିଛି ଇନକମ୍ ଆସୁଥାଏ, ତାହା ମଧ୍ୟ ଆପଣଙ୍କର ପ୍ରଫିଟ୍। ଯେପରି ଆମେ ଉଦାହରଣ ଦେଖିଲେ ଯେ ଆମକୁ ପ୍ରତି ମାସରେ 10,000 ଟଙ୍କା ଲେଖା ଭଡ଼ା ମିଳୁଥିଲା। ଯେପରି ଆମେ ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା ପରେ ଆମକୁ ପ୍ରତି ମାସରେ ଭଡ଼ା ମିଳିଥାଏ, ଏହା ମଧ୍ୟ ଆମର ଏକ ପ୍ରକାର ରିଟର୍ଣ୍ଣ ହୋଇଥାଏ। ସେହିପରି ଯଦି ଆମେ ଷ୍ଟକ୍ ମାର୍କେଟ କଥା କହିବା, ତ ଷ୍ଟକ୍ ମାର୍କେଟରେ ଆମେ କୌଣସି କମ୍ପାନୀର ସେୟାରକୁ କିଣି ଇନଭେଷ୍ଟମେଣ୍ଟ କରିଥାଉ ଏବଂ ସେୟାରକୁ କିଣିବା ପରେ ଯଦି ସେ କମ୍ପାନୀ ଡିଭିଡେଣ୍ଡ ଦେଉଛି, ସେଥିରୁ ଆମର ଇନକମ୍ ହେଉଥାଏ ଏବଂ ରିଟର୍ଣ୍ଣ ଆମକୁ ମିଳିଥାଏ। ଦେଖନ୍ତୁ, ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟରେ ଭିନ୍ନ ଭିନ୍ନ ପ୍ରକାରର ରିଟର୍ଣ୍ଣ ମିଳିଥାଏ। ସବୁ ଇନଭେଷ୍ଟମେଣ୍ଟରେ ଏକ ପ୍ରକାର ରିଟର୍ଣ୍ଣ ମିଳିନଥାଏ, କାରଣ ଆପଣ କେତେ ରିସ୍କ ନେଇ ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣଙ୍କୁ ସେହି ଅନୁସାରେ ରିଟର୍ଣ୍ଣ ମିଳିଥାଏ। ଏବେ ଚାଲନ୍ତୁ ଜାଣିବା, 20 ବର୍ଷ ପୂର୍ବରୁ ଯଦି ଆପଣଙ୍କ ପାଖରେ 20,000 ଟଙ୍କା ଥାଆନ୍ତା ଏବଂ ଆପଣମାନେ ଇନଭେଷ୍ଟମେଣ୍ଟ କରିଥାନ୍ତେ, ତ କେଉଁଥିରୁ କେତେ ରିଟର୍ଣ୍ଣ ମିଳିଥାନ୍ତା। ଦେଖନ୍ତୁ, ଯଦି ମୁଁ ଏହି 20,000 ଟଙ୍କାକୁ ଏଫ୍ଡିରେ ରଖିଥାନ୍ତି, ତ ମୋତେ ଆନୁଆଲି 8% ସୁଧ ମିଳୁଛି, ଯାହାର ଆଜିର ଭ୍ୟାଲ୍ୟୁ ହେଉଛି 93,219 ଟଙ୍କା। ଯଦି ମୁଁ ସେହି 20,000 ଟଙ୍କାକୁ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ତ ମୋତେ ଆନୁଆଲି ଆଭରେଜ୍ 11.2% ଇଣ୍ଟରେଷ୍ଟ ମିଳୁଛି, ଯାହାର ଆଜିର ଭ୍ୟାଲ୍ୟୁ ହେଉଛି ₹1,67,000। ସେହିପରି ଯଦି ମୁଁ ବଣ୍ଡରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ତ 7% ଇଣ୍ଟରେଷ୍ଟ ମିଳୁଛି, ଯାହାର ଆଜିର ଭ୍ୟାଲ୍ୟୁ ହେଉଛି ₹77,000। ଏବଂ ଯଦି ମୁଁ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ତ ମୋତେ ଆନୁଆଲି 9% ଇଣ୍ଟରେଷ୍ଟ ମିଳୁଛି, ଯାହାର ଆଜିର ଭ୍ୟାଲ୍ୟୁ ହେଉଛି ₹1,12,000। ଶେଷରେ ଯଦି ମୁଁ ଷ୍ଟକ୍ ମାର୍କେଟରେ ଏହି 20,000 ଟଙ୍କାକୁ ଇନଭେଷ୍ଟମେଣ୍ଟ କରିଥାନ୍ତି, ତ ମୋତେ ଆନୁଆଲି 18% ଇଣ୍ଟରେଷ୍ଟ ମିଳୁଛି, ଯାହାର ଆଜିର ଭ୍ୟାଲ୍ୟୁ ହେଉଛି ₹5,47,000। ଏହାର ମାନେ ନୁହଁ ଯେ ଆମ ପାଖରେ ଯାହା ବି ପଇସା ଅଛି, ଆମେ ତାହାକୁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା। ମୁଁ କୌଣସି ଇନଭେଷ୍ଟମେଣ୍ଟ ପରାମର୍ଶଦାତା ନୁହେଁ। ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣଙ୍କର ପରାମର୍ଶଦାତାଙ୍କ ଠାରୁ ପରାମର୍ଶ ନେବା ଉଚିତ।
ଏହିପରି ସେୟାର ମାର୍କେଟ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।